ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଜି ତ ଆପଣମାନେ ଜାଣିଥିବେ ସଣ୍ଡେ। ସଣ୍ଡେ ମାନେ ତ କିଛି ସ୍ପେଶାଲ୍ ହେବା ନିହାତି ଦରକାର। ଆଉ ମେନଲି ତ ଷ୍ଟାର୍ଟିଂ ହେବ ବ୍ରେକଫାଷ୍ଟରୁ। ଆଉ ସମସ୍ତଙ୍କର ତ ଆଜି ନନଭେଜ୍ ହିଁ ନନଭେଜ୍। ସୋ ଭାବିଲି କ'ଣ କରିବି ସଣ୍ଡେ, ଆଜି କ'ଣ କରିବି ବ୍ରେକଫାଷ୍ଟ, କ'ଣ କରିବି? ତାପରେ ଭାବିଲି ମୋ ହଜବେଣ୍ଡଙ୍କର all time favourite egg chowmein. So ମୁଁ ଆଜି ସଣ୍ଡେ ସେଇଥିପାଇଁ ଏଗ୍ ଚାଉମିନ୍ କରିଛି। ଆପଣମାନେ ସବୁ ସଣ୍ଡେରେ କ'ଣ କରୁଛନ୍ତି ବ୍ରେକଫାଷ୍ଟ? ଓକେ, ଜୋକ୍ସ ଆପାର୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ଏଗ୍ ଚାଉମିନ୍। ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ପ୍ଲିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନ୍ କରିବା ପାଇଁ ମୁଁ ନୁଡ଼ଲ୍ସକୁ ଏପଟେ ବଏଲ୍ କରୁଛି। ମୁଁ ତ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଭେଜ୍ ଚାଉମିନ୍ କଲାବେଳେ କି ଯଦି ନୁଡ଼ଲ୍ସକୁ ଆପଣ ଗୋଟା ଗୋଟା ରଖିବାକୁ ଚାହିଁବେ, ତାହେଲେ ସେଥିରେ ଜଷ୍ଟ କିଛି ରିଫାଇନ୍ ତେଲ ଆଡ଼୍ କରିଦେବେ, ତାହେଲେ ନୁଡ଼ଲ୍ସ ଆପଣଙ୍କର ପୁରା ଗୋଟା ଗୋଟା ରହିବ। ଏପଟେ ଦେଖନ୍ତୁ, ନୁଡ଼ଲ୍ସ କରିବା ପାଇଁ ମୁଁ କିଛି ପିଆଜକୁ କାଟିକି ନେଇଛି, କିଛି ବିନ୍ସକୁ ନେଇଛି, କିଛି ଟମାଟୋ, କିଛି କ୍ୟାପ୍ସିକମ୍, କିଛି ବିଟ୍ରୁଟ୍, କିଛି କ୍ୟାରେଟ୍, କିଛି କଟା ଯାଇଥିବା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏଠି ଯେହେତୁ ମୁଁ ଏଗ୍ ଚାଉମିନ୍ କରିବି, ସେଥିପାଇଁ 2ଟା ଅଣ୍ଡାକୁ ମୁଁ ଜଷ୍ଟ ଟିକେ ଲୁଣ ନେଇକି ୟାକୁ ଗୋଳାଇ ଦେଇଛି। ଏଟାକୁ ଅଣ୍ଡା ଭୁର୍ଜି କରାହେବ, ଲାଷ୍ଟକୁ ଚାଉମିନରେ ଆଡ଼୍ କରାହେବ। ଏଇଟା ଚାଉମିନଟା ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଏବେ ମୁଁ ପାଣି ଗୁଡ଼ା ଡ୍ରେନ୍ କରିଦେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ନୁଡ଼ଲ୍ସଟାକୁ ଭଲ ଭାବରେ ବଏଲ୍ କରିକି ତା ପାଣି ତକ ଡ୍ରେନ୍ କରିଦେଇଛି। ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଅଣ୍ଡା ଭୁର୍ଜି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଡ଼େଇଟା ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏବେ ଅଣ୍ଡା ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଅଣ୍ଡାଟା ଭୁର୍ଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଟିଦେବା। ଦେଖନ୍ତୁ, କଡ଼େଇରେ ମୋର ଏବେ ମୁଁ ଭୁଜିଟା କାଢ଼ିଲା ପରେ ସେଇ କଡ଼େଇରେ କିଛି ରିଫାଇନ୍ ତେଲ ନେଇଗଲି। ଏବେ ତେଲ ମୋର ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ପିଆଜକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଯେଉଁ କାଟିକି ପିଆଜ ରଖିଥିଲି ସେଟାକୁ ପିଆଜକୁ ପକାଇଦେଲି। ଏବେ ତାକୁ କିଛି ଟାଇମ୍ ଭାଜିଦେବା। ବେଶୀ ଡିପ୍ ଫ୍ରାଏ କରିବେନି, ସାଲୋ ଫ୍ରାଏ କରିବେ, କାହିଁକିନା ଚାଉମିନଟା ଯେହେତୁ ଗୋଟେ ଚାଇନିଜ୍ ଆଇଟମ୍, ସେଥିରେ ଭେଜ୍ ଗୁଡ଼ା ସବୁ ବେଶୀ ଡିପ୍ ଫ୍ରାଏ କରାଯାଏନି। ଜଷ୍ଟ ଟିକେ ଭାଜିଲା ପରେ, ଲାଇଟ୍ ଫ୍ରାଏ ହେଲା ପରେ ବିନ୍ସକୁ ଆଡ଼୍ କରିଦେବେ। ବିନ୍ସକୁ ଏଇଥିପାଇଁ ଆଡ଼୍ କରିଦେଲି କାରଣ ବିନ୍ସଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଫାଷ୍ଟ ବିନ୍କୁ ଆଡ଼୍ କରିଦେଲି। ଏବେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍, କାଟିକି ରଖିଥିବା ବିଟ୍ରୁଟ୍ ଏବଂ କାଟିକି ରଖିଥିବା କ୍ୟାରୋଟ୍ ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ସେମ୍ ଟାଇମ୍ରେ ଏସବୁ ଆଡ଼୍ କରିଦେଲି, କାହିଁକିନା ସେମ୍ ଟାଇମ୍ରେ ଆଡ଼୍ କଲେ ଆପଣଙ୍କର ଗ୍ୟାସ୍ ସେଭ୍ ହେଇଯିବ, ତା ସହିତ ଟାଇମ୍ ମଧ୍ୟ ସେଭ୍ ହେଇଯିବ। ସେଥିପାଇଁ ଏସବୁକୁ ଆଟ୍ ଏ ଟାଇମ୍ ଆଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖନ୍ତୁ, ଆପଣ ଏଇ ଟାଇମ୍ରେ କିଛି ସଲ୍ଟ ଆଡ଼୍ କରିଦେବେ। ଏଇ ଟାଇମ୍ରେ ସଲ୍ଟ ଆଡ଼୍ କଲେ କ'ଣ ହେବ ନା, ପରିବା ଗୁଡ଼ା ମାନେ ଏଇସବୁ ଯାହା ବି ମୁଁ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି ସେଗୁଡ଼ା ଭାଜି ହେବା ପାଇଁ କମ୍ ଟାଇମ୍ ନେବ। ସେଥିପାଇଁ ସଲ୍ଟଟା ଏଇ ଟାଇମ୍ରେ ଟିକେ ଆଡ଼୍ କରିଦେବେ। ଏସବୁ ତ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଏବେ ସେସବୁକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏଇଟା ମୋର ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ କିଛି ଚିଲି ସସ୍ ଆଡ଼୍ କରିଦେଉଛି।
କିଛି ସୋୟା ସସ୍ ଆଡ଼୍ କରୁଛି। କିଛି ଟମାଟୋ ସସ୍ ଆଡ଼୍ କରିଦେଉଛି। ଏବେ ସେସବୁକୁ ଭଲ ଭାବରେ ଭାଜି ଦେଉଛି ବା ମିକ୍ସ କରିଦେଉଛି। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଚାହିଁବେ ଆ ଦେହରେ ରସୁଣକୁ ଛୋଟ ଛୋଟ କରି କାଟିକି ବି ଦେଇପାରିବେ। ମୁଁ କିନ୍ତୁ ରସୁଣଟା ଦେଇନି, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ତ ଭାଜି ହେଇ ଆସିଲାଣି। ଏବେ ସେଥିରେ ବଏଲ୍ କରିକି ରଖିଥିବା ନୁଡ଼ୁଲ୍ସକୁ ଆଡ଼୍ କରିଦେଉଛି। ନୁଡ଼ୁଲ୍ସ ଆଡ଼୍ କଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଯେଉଁ ଅଣ୍ଡା ଭୁର୍ଜି କରିକି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଉଛି। ଆଜି ତ ସଣ୍ଡେ, ମୁଁ ସେଥିପାଇଁ ସଣ୍ଡେ ସ୍ପେଶାଲ୍ ବ୍ରେକଫାଷ୍ଟ ଚାଉମିନ୍ କଲି। ଆପଣମାନେ ସବୁ ସଣ୍ଡେରେ ବ୍ରେକଫାଷ୍ଟ କ'ଣ କରିଛନ୍ତି, ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ସଣ୍ଡେ ମାନେ ତ ବ୍ରେକଫାଷ୍ଟଟା ଟିକେ ସ୍ପେଶାଲ୍ ହେବା କଥା। ଆଉ ମୋ ହଜବେଣ୍ଡ ଯେହେତୁ ଆଜି ଘରେ ରହିବେ, ଅଫିସ୍ ନାହିଁ, ଅଫ୍, ସେଥିପାଇଁ ମଣ୍ଡେରୁ ମର୍ଣ୍ଣିଂରୁ ଭାବିଲି ଚାଉମିନଟା କରିଦେବି। ଏବେ ଦେଖନ୍ତୁ, ମୁଁ କାଟିକି ଯେଉଁ ଧନିଆ ପତ୍ର ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଉଛି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଲୁକ୍ସ କେତେ ଆଟ୍ରାକ୍ଟିଭ୍ ଆସୁଛି, କାରଣ ମୁଁ ଯେହେତୁ ବିଟ୍ରୁଟ୍ ଆଉ ବିନ୍ସ, କ୍ୟାରୋଟ୍ ସବୁ ପକେଇଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସୁଛି। ଆଉ ଲୁକ୍ସ ଯେତିକି ଆଟ୍ରାକ୍ଟିଭ୍, ମନେ ରଖନ୍ତୁ ଟେଷ୍ଟଟା ବି ସେତିକି ୟମି ହେଇଥିବ। ଆପଣମାନେ ତ ପାଖରେ ନାହାନ୍ତି, ସେଥିପାଇଁ ଟେଷ୍ଟ କରିବା ପାଇଁ ଦେଇପାରୁନି, କିନ୍ତୁ ଆପଣମାନେ ଡେଫିନେଟଲି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏବେ ମୋର ଏଗ୍ ଚାଉମିନ୍ ପୁରା ରେଡ଼ି। ସୋ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।